ବିଚ୍ଛିନ୍ନ ଅଞ୍ଚଳ ଚିତ୍ରକୋଣ୍ଡାରେ ପୁଣି ପ୍ରଜାମେଳି। ପଞ୍ଚାୟତରେ 200 ଦିନର କାମ ମିଳୁ। ସରକାର କରୋନା ବେଳେ ଆମ ଭଳି ବିଚ୍ଛିନ୍ନବାଦୀଙ୍କ କଥା ବୁଝନ୍ତୁ। କରୋନା ଏମିତି ଆର୍ଥିକ ମେରୁଦଣ୍ଡ ଭାଙ୍ଗିଛି ଯେ ବଞ୍ଚିବା କଷ୍ଟ ହୋଇପଡ଼ୁଛି। ଏଭଳି ଦାବି ଉଠିଛି ମାଲକାନଗିରିର ଅନ୍ଧାରୀ ମୂଲକରୁ। ପଣସପୁଟ, ଅଣ୍ଡରାପାଲି, ଯୋଡ଼ାମ୍ବ, ରାଜଳ ମାମୁଡ଼ି ଓ ନାକା ମାମୁଡ଼ି ଭଳି 5ଟି ପଞ୍ଚାୟତ ଏକଜୁଟ ହୋଇ ପ୍ରଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। 9 ଦଫାର ଦାବିପତ୍ରରେ ସେ କରୋନା ପରେ ସରକାରଙ୍କଠାରୁ ଚାହୁଁଥିବା ନ୍ୟାଯ୍ୟ ଦାବିକୁ ଉଲ୍ଲେଖ କରିଛନ୍ତି। କରୋନା ପରେ ଆଦିବାସୀଙ୍କ ସ୍ଥିତି ବଞ୍ଚିବା ଯୋଗ୍ୟ ହୋଇନାହିଁ। ଏଣୁ ସରକାର ମନରେଗାରେ 200 ଦିନର କାମ ଓ ଦୈନିକ ମଜୁରୀ 500 ଟଙ୍କା ଦେବା ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ କୋଭିଡ ମୁକାବିଲା ପାଇଁ ଉକ୍ତ 6ଟି ପଞ୍ଚାୟତରେ MBBS ଡାକ୍ତରଙ୍କର ଆବଶ୍ୟକତା ରହିଥିବା ଦାବିରେ ଉଲ୍ଲେଖ କରାଯାଇଛି। ଖୁବ୍ ଶୀଘ୍ର ଡାକ୍ତର ଓ ଡାକ୍ତରୀ ସୁବିଧା ସରକାରଙ୍କ ଦ୍ୱାରା ଉପଲବ୍ଧ ହେଉ ବୋଲି ଆଦିବାସୀମାନେ ଦାବି କରିଛନ୍ତି। ସେହିଭଳି ବିଚ୍ଛିନ୍ନାଞ୍ଚଳରେ ଥିବା ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ଯୋଗାଇବା ପାଇଁ କହିଛନ୍ତି।
ଲାଇନରେ ଠିଆ ହେବାର ଅଛି।